କଥା ନ ଶୁଣିଲେ ଅନ୍ଧାର ହୋଇଯିବ ୟୁକ୍ରେନ୍ ଭବିଷ୍ୟତ, କଡ଼ା ଚେତାବନୀ ଦେଲେ ରୁଷ ରାଷ୍ଟ୍ରପତି। 11 ଦିନର ଯୁଦ୍ଧ ଭିତରେ ଖାର୍କିଭକୁ କବ୍ଜା କରିଛି ରୁଷ ସେନା। ସେପଟେ ଇସ୍ରାଏଲ ରାଷ୍ଟ୍ରପତିଙ୍କ ସହିତ ପୁଟିନଙ୍କ ଆଲୋଚନା, ଗୁପ୍ତ ବୁଝାମଣା ହୋଇଥିବା ସୂଚନା। ୟୁକ୍ରେନ୍ରେ ଫସିଥିବା ଭାରତୀୟଙ୍କୁ ଉଦ୍ଧାର ପାଇଁ ଉଦ୍ୟମ ଜାରି। ଖାର୍କିଭ ଛାଡ଼ି ସାରିଲେଣି ସମସ୍ତ ଛାତ୍ରଛାତ୍ରୀ। ବଡ଼ ସଂଖ୍ୟାରେ ଭାରତୀୟ ୟୁକ୍ରେନ୍ ଛାଡ଼ିଥିବା ବୈଦେଶିକ ମନ୍ତ୍ରଣାଳୟର ସୂଚନା। ଆଜି ଭାରତ ଫେରିବ 11ଟି ସ୍ୱତନ୍ତ୍ର ବିମାନ। ଏବେ ବି କିଛି ଅଞ୍ଚଳରେ ଫସି ରହିଛନ୍ତି ଅନେକ। ପୌର ନିର୍ବାଚନ ପାଇଁ ସରଗରମ ସହର। ନାମାଙ୍କନ ପାଇଁ ହାତରେ ଆଉ 2 ଦିନ। ଏଯାଏ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ଘୋଷଣା କରିନାହାନ୍ତି କୌଣସି ଦଳ। ଆଜି ଆସିପାରେ ବାକି ତାଲିକା। ସେପଟେ 3 ମହାନଗର ପାଇଁ ବିଜେଡିର ପ୍ରାର୍ଥୀ ଚୂଡ଼ାନ୍ତ। ବିକାଶକୁ ଭୋଟ ମିଳିବ କହିଲା ଶାସକ ଦଳ। ସରିଲା 2 ମାସର ପ୍ରଚାର ମାହୋଲ। ଆସନ୍ତାକାଲି ଉତ୍ତରପ୍ରଦେଶରେ ପଡ଼ିବ ଶେଷ ପର୍ଯ୍ୟାୟ ଭୋଟ। 9 ଜିଲ୍ଲାର 54 ଆସନରେ ହେବ ଭୋଟିଂ। 613 ପ୍ରାର୍ଥୀଙ୍କର ହେବ ଭାଗ୍ୟ ନିର୍ଦ୍ଧାରଣ। ସମସ୍ତଙ୍କ ନଜରରେ ରହିଛି ବାରାଣାସୀ। ସବୁ ଆସନରେ ବିଜେପି ସପା ହାଇ ଭୋଲ୍ଟେଜ୍ ଲଢ଼େଇ। ମୋହାଲି ଟେଷ୍ଟରେ ଭାରତର ବିଶାଳ ସ୍କୋର। ପ୍ରଥମ ଇନିଂସରେ 8 ୱିକେଟ୍ ହରାଇ 574 ରନ୍ରେ ପାଳି ଘୋଷଣା। ରବୀନ୍ଦ୍ର ଜାଡେଜାଙ୍କ ଅପରାଜିତ 175 ରନ୍। ଆରମ୍ଭରୁ ଶ୍ରୀଲଙ୍କାର ବ୍ୟାଟିଂ ବିପର୍ଯ୍ୟୟ। ଶେଷ ସୁଦ୍ଧା 4 ୱିକେଟ୍ ହରାଇ 108 ରନ୍ କରିଛି ଭ୍ରମଣକାରୀ ଦଳ।